ଆଚ୍ଛା, ରେଡ୍ ଚିଲି ସସ୍ ପକ୍କା? ଚିଲି ସସ୍ ତ
ରେଡ୍।
Red chilli sauce. ଆଚ୍ଛା, ଆଉ ଗୋଟେ ଖାଇଦିଅନ୍ତୁ, ତାପରେ କହିଦିଅନ୍ତୁ। ହଁ, ନେକ୍ସଟ। ହଁ।
Chilli sauce.
Chilli sauce.
Hot and sour କିଛି ଗୋଟେ।
Hot and sour.
ହଁ, ୟା ପୂର୍ବଟା ଯୋଉଟା ଦେଲି।
ଏବେ ସମୟ ହେଇଯାଇଛି ଗୋଟିଏ ଟାସ୍କର, ଆଉ ସେ ଟାସ୍କରେ ମୁଁ ଯେଉଁ ଗୃହିଣୀମାନଙ୍କୁ, ପ୍ରତିଯୋଗୀମାନଙ୍କୁ ଡାକିବି ଏବେ ମଞ୍ଚକୁ, ସେମାନଙ୍କ ନାଁ ହେଉଛି ସିପ୍ରା ପ୍ରିୟଦର୍ଶିନୀ ସାହୁ, ଅନନ୍ୟା ଦ୍ୱିବେଦୀ, ରାଜେଶ୍ୱରୀ ସାହୁ ଏବଂ ବର୍ଷା ରାଣୀ ସ୍ୱାଇଁ। ତେବେ ଚାରିଜଣ ଆମର ଗୃହିଣୀମାନେ ପହଞ୍ଚି ସାରିଲେଣି। ଟିକେ ଡର ଲାଗୁଛି, କାହିଁକିନା ମୁଁ ଏଯାଏଁ ଗେମ୍ର ନାଁ କହିନି। ସେଇଟା ହେଲା ସେମାନେ ଆସିଲା ବେଳୁ ତାଙ୍କ ଖାଲି ଛାତି ଧକ୍ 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 ହେଉଛି। ନାଇଁ, ସେ ଟାସ୍କର ନାଁ ହେଉଛି ବ୍ଲାଇଣ୍ଡ ଟେଷ୍ଟ। ମାନେ ଆପଣଙ୍କ ଆଖିରେ ଗୋଟେ ପଟି ବନ୍ଧାଯିବ, ମୁଁ ଆପଣଙ୍କୁ କିଛି ଟେଷ୍ଟ କରିବାକୁ ଦେବି, ସେଇଟାକୁ ଟେଷ୍ଟ କରି କହିବାର ଅଛି ସେଟା କ'ଣ। ଠିକ୍ ଅଛି? ରେଡ଼ି? ଆଉ ଏବେ ସମୟ ହେଉଛି ଆପଣଙ୍କ ଆଖିରେ ପଟି ବାନ୍ଧିବାର, ଆଉ ତାପରେ ଆମେ ଆଗକୁ ବଢ଼ିବା ଟୁୱାର୍ଡସ୍ ଦ ଟାସ୍କ। ତ ପ୍ରଥମେ ଆମର ସିପ୍ରା ମ୍ୟାଡାମ ଠିଆ ହେଇଛନ୍ତି। କନଫିଡେଣ୍ଟ? ଡର ଲାଗୁଛି?
ଡର ତ ଲାଗୁଛି।
ଡର ତ ଲାଗୁଛି। ସମୟ ମାତ୍ର 3 ମିନିଟ୍। ତେବେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଚାମଚରେ କିଛି ଜିନିଷ ଚଖେଇବି, ଆପଣଙ୍କୁ ଚାଖିକି କହିବାର ଅଛି ସେଟା କ'ଣ। ଓକେ, ଆଉ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଁ କରନ୍ତୁ। ହଁ, କହିଲେ ଏଇଟା କ'ଣ?
ଟମାଟୋ ଚଟନି।
ଆଚ୍ଛା, ଭୁଲ ଉତ୍ତର। ଯିବା ସେକେଣ୍ଡ ଆଡ଼କୁ। ଭଲକି ଚାଖନ୍ତୁ। ଏଇଟା କ'ଣ?
ଏଇଟା ଧନିଆ ପୁଦିନା ଚଟନି।
ଧଣିଆ ପୁଦିନା ଚଟନି, ହଁ, କରେକ୍ଟ। ଓକେ, ଏଇଟା କ'ଣ?
ଏ ଟମାଟୋ ସସ୍।
ଆଚ୍ଛା, କନଫିଡେଣ୍ଟ ପୁରା ପୁରା ପକ୍କା? ଠିକ୍ ଅଛି, ଆମେ ଯିବା କୋଉଟା ଠିକ୍ କୋଉଟା ଭୁଲ, କିନ୍ତୁ ଆପଣ ଆଗେ ଚାଖି ଦିଅନ୍ତୁ। ହଁ, ଏଇଟା କ'ଣ?
ଏଇଟା ଚିଲି ସସ୍ ବୋଧେ।
ବୋଧେ। ଆଚ୍ଛା, ଠିକ୍ ଅଛି। ସିପ୍ରା ମ୍ୟାଡାମଙ୍କର ଟର୍ନ ସରିଲା। ଏବେ ଆସିବା ଆମେ ଅନନ୍ୟା ଦ୍ୱିବେଦୀ ମ୍ୟାଡାମଙ୍କ ପାଖକୁ। ଅଲରେଡ଼ି କହିଦେଇଥିଲି ମୋତେ ବହୁତ ଡର ଲାଗୁଛି। ଦେଖିବା ଆପଣ ଡରୁଛନ୍ତି କି ହସୁଛନ୍ତି। ଓକେ, ଆରମ୍ଭ କରିବା ତାଙ୍କର ପ୍ରଥମ ସ୍ପୁନରୁ। ଆଁ କଲେ, ଆଁ। ହଁ।
Tomato sauce.
Tomato sauce. ଆଚ୍ଛା, ଓକେ, ଯିବା ସେକେଣ୍ଡ। ଆଁ କଲେ। ଏବେ କୁହନ୍ତୁ କ'ଣ?
ସିଜୱାନ୍।
ଆଚ୍ଛା, ହଁ, ପାଖାପାଖି ସମାନ।
Green chilli sauce.
ଆଚ୍ଛା, ଓକେ, ଗ୍ରୀନ୍ ଚିଲି କରେକ୍ଟ। ଏଇଟା କ'ଣ?
ପୁଦିନା, ଲଙ୍କା, ରସୁଣ।
ବାପରେ, ଏତେ ବାରିକିରେ ସବୁ କହିସାରିଲେଣି। Okay, done, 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 done. Okay, ଏବେ ଯିବା ଆମେ ନେକ୍ସଟ ରାଜେଶ୍ୱରୀ ମ୍ୟାଡ଼ାମଙ୍କ ପାଖକୁ। ରାଜେଶ୍ୱରୀ ମ୍ୟାଡ଼ାମ, ଆପଣଙ୍କର ସବୁଠୁ ଫେଭରେଟ୍ ଜିନିଷଟା ମୁଁ ଆଗେ ଦେବି। ଖାଆନ୍ତୁ ଆଉ ଉଡ଼ି ଯାଆନ୍ତୁ। ଏଇଟା କୁହନ୍ତୁ କ'ଣ?
Green chilli sauce.
ଆଚ୍ଛା, ସେକେଣ୍ଡ ସ୍ପୁନ୍ ଆମେ ଯିବା ବ୍ଲାଇଣ୍ଡ ଟେଷ୍ଟ। ଟେଷ୍ଟ କରି କୁହନ୍ତୁ କ'ଣ ଏଇଟା?
Tomato sauce ma'am.
ଆଚ୍ଛା, ଓକେ। ଥର୍ଡ, ଆଉ ଗୋଟେ ସ୍ପୁନ୍। ଏଇଟା କ'ଣ?
ପୁଦିନା ଚଟନି ମ୍ୟାମ୍।
କ'ଣ ପଡ଼ିଛି ଏଥିରେ?
ପୁଦିନା, ରସୁଣ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି।
ହଁ, ପୁଦିନା ବି ପଡ଼ିଛି। ଆଚ୍ଛା, ଓକେ, ମିକ୍ସ କହୁଛନ୍ତି ନା? ଓକେ, ନେକ୍ସଟ। ଏଇଟା କ'ଣ?
ଏଇଟା ରେଡ୍ ଚିଲି ସସ୍ଟା।
ରେଡ୍ ଚିଲି ସସ୍। ଆଚ୍ଛା, ଓକେ, ସୋ ଡନ୍। ବର୍ଷା ରାଣୀ ମ୍ୟାଡ଼ାମଙ୍କ ପାଖକୁ। ଆପଣ ଟିକେ ହସନ୍ତୁ, ମୋତେ ଲାଗିଲାଣି ଆପଣ ପୁରା ଟେନସନରେ ଭାବିସାରିଲେ ମୁଁ କ'ଣ କ'ଣ ଖାଇବି। ଠିକ୍ ଅଛି, ଆପଣଙ୍କୁ ଟିକେ ଅଲ୍ଟରନେଟ୍ କରିକି ଦେବା, କୁଛ ମିଠା ହୋ ଯାଏ। ପ୍ରଥମେ ଟିକେ ମିଠା ଖାଇବା। ଏଇଟା କ'ଣ?
Tomato sauce.
Okay, ଏବେ ଏଇଟା କ'ଣ?
ପୁଦିନା ଚଟଣି।
ଆଚ୍ଛା, ଏଇଟା କ'ଣ?
Red chilli sauce.
ଆଚ୍ଛା, ରେଡ୍ ଚିଲି ସସ୍ ପକ୍କା? ଚିଲି ସସ୍ ତ
ରେଡ୍
ରେଡ୍ ଚିଲି ସସ୍। ଆଚ୍ଛା, ଆଉ ଗୋଟେ ଖାଇଦିଅନ୍ତୁ, ତାପରେ କହିଦିଅନ୍ତୁ। ହଁ, ନେକ୍ସଟ। ହଁ,
ଚିଲି ସସ୍।
Chilli sauce.
ଏଇଟା ହଟ୍ ଆଣ୍ଡ ସାୱାର କିଛି ଗୋଟେ ଯେଉଁଟା।
ହଟ୍ ଆଣ୍ଡ ସାର୍
ହଁ, ୟା ପୂର୍ବଟା ଯେଉଁଟା ଦେଲେ କିଛି।
ୟା ପୂର୍ବଟା ହଟ୍ ଆଣ୍ଡ ସାର୍ ତ ସୁପ୍। ଏଇଟା କ'ଣ ମାନେ ଯୋଉ ସସ୍ଟା ସେଇଟା?
ନାଇଁ, ହଟ୍ ଆଣ୍ଡ ସାୱାର ଯେଉଁ ଇଏଟା ପଡ଼େ।
ହଁ, ଆଚ୍ଛା, ତେବେ ବ୍ଲାଇଣ୍ଡ ଟେଷ୍ଟରେ ପାଖାପାଖି ସମସ୍ତଙ୍କର ଟେଷ୍ଟିଂସ୍ ଡନ୍ ହେଇଯାଇଛି।
ହଁ।
ଏବେ ଆମେ କହିବା କେତେ ଜଣ କାହାର ଠିକ୍ ଟେଷ୍ଟ ବଡ୍ କାମ କରିଛି।
ଏଇଠି ଖାଲି ଗୋଟେ କ୍ଲାରିଟି, ଯୋଉଟା ସେ ସେଜୱାନ ସସ୍, ସେଇଟା ଆକ୍ଚୁଆଲି ପିଜ୍ଜା ପାସ୍ତା ସସ୍।
ହଁ, ସେଇଟା ପିଜା ପାସ୍ତାରେ ବି ପଡ଼େ, ବ୍ରେଡ଼ରେ ବି ପଡ଼େ। ଗୋଟେ ଗ୍ରୀନ୍।
ସୋ ଏବେ ଆପଣମାନେ ଖୋଲି ପାରିବେ, ଆପଣଙ୍କ ବ୍ଲାଇଣ୍ଡ ଫୋଲ୍ଡ ଖୋଲି ଦିଅନ୍ତୁ, ଫୋଲ୍ଡସ୍ ଖୋଲି ଦିଅନ୍ତୁ। ତେବେ ଜଜେସ୍, ବ୍ଲାଇଣ୍ଡ ଟେଷ୍ଟ ଗେମ୍ଟି ଟାସ୍କଟି ଅଲରେଡ଼ି ସରିଯାଇଛି। ଏବେ ମୁଁ ଆପଣ ଏଇଠୁ ଥାଇକି ଯାହା ଆପଣ ଆଜମ୍ପସନ୍ସ ନେଉଥିଲେ, ଭାବୁଥିଲେ ଠିକ୍ ଠିକ୍ କରେକ୍ଟ କରେକ୍ଟ ଆନ୍ସର୍ସ କହିପାରୁଛନ୍ତି ନାହିଁ, ଯେଉଁଟାକି ମୁଁ ବି ବହୁତ ଜିନିଷ ରିଲେଟ୍ କରିପାରିଲି, ଦେଖିପାରିଲି, ଯେଉଁଟାକୁ ମୁଁ ତାଙ୍କୁ ଖୁଏଇଲି ଆଉ ସେ କ'ଣ କହିଲେ। ତେବେ ମୁଁ ପ୍ରଥମେ ପଚାରିବି ଲିପ୍ସାଙ୍କୁ, ଲିପ୍ସା ମ୍ୟାଡ଼ାମକୁ କି କ'ଣ ଆପଣ ଭାବୁଛନ୍ତି କି ଏକ୍ଜାକ୍ଟଲି ତାଙ୍କ ଟେଷ୍ଟ ବଡ୍ ତାଙ୍କ ଅନୁସାରେ ସେ ଆଜମ୍ପସନ୍ସ ନେଇଛନ୍ତି କି, ଭାବିଛନ୍ତି କି ଠିକ୍ ଠିକ୍?
ଦେଖନ୍ତୁ, ଗୃହିଣୀମାନେ ସବୁ ପ୍ରକାର ରୋଷେଇ କରନ୍ତି, ମାନେ ଟେଷ୍ଟ ବଡ୍ ତ ତାଙ୍କର ସବୁବେଳେ ଠିକ୍ ଥାଏ। ସେ ତ ଲୁଣ ଦେଖିକିରି ବି ସ୍ୱାଦ ଅନୁସାରେ ପକେଇ ଦିଅନ୍ତି, ଏତେ ତାଙ୍କର ସେଥିରେ ଏକ୍ସପିରିଏନ୍ସ ଥାଏ। ବାକି ରହିଲା ଚଟଣି କଥା, ଇଏ ସମସ୍ତେ ସବୁ ଚଟଣି ଖାଆନ୍ତିନି କି ସମସ୍ତେ ସବୁ ଚଟଣି ୟୁଜ୍ କରନ୍ତିନି। ତଥାପି ଏଥିରେ ଆମେ ଯେଉଁ 4-5 ପ୍ରକାର ଯାହା ବି ଦିଆଯାଇଛି, ସେଥିରୁ ପ୍ରାୟ ପାଖାପାଖି ସମସ୍ତେ ଠିକ୍ କହିଲେ। ଗୋଟେକୁ ସମସ୍ତେ ଟିକେ କନଫ୍ୟୁଜ୍ ହେଇଗଲେ, ବଟ୍ that's fine.
ମୁଁ ପଚାରିବି ପୁପି ଭାଇଙ୍କୁ।
ନାଇଁ, ଆକ୍ଚୁଆଲି ଟିକେ କନଫ୍ୟୁଜନ୍ ଥିଲା ତାଙ୍କ ମତ ହିସାବରେ ଯୋଉଟା ଆମେ ଦଉଥିଲୁ। କିଛି ଜଣ ପୁଦିନା ଆଉ କ'ଣ କହିଥିଲେ ଗୋଟେ।
ଦୁଇଟା ସସ୍ ଭିତରେ କନଫ୍ୟୁଜ୍ ଥିଲେ, ଗୋଟେ ହେଲା ଗ୍ରୀନ୍ ଆଉ ଗୋଟେ ରେଡ୍, ଏଇ ଭିତରେ ହିଁ କନଫ୍ୟୁଜ୍ ଅଛନ୍ତି, ଆଉ ବାକି ଦୁଇଟା ସବୁ ଠିକ୍ ଅଛି।
ହଁ, କାହିଁକିନା ଯୋଉଠି ପୁଦିନାର କଥା ଆସିଲା, ସେଇଠି ପୁଦିନା ବି ପଡ଼ିଛି, ସେଇଠି ଧନିଆ ବି ପଡ଼ିଛି, ଅଦା ବି ପଡ଼ିଛି, ରସୁଣ ବି ପଡ଼ିଛି ଆଉ କଞ୍ଚା ଲଙ୍କା ଟିକେ ବି ପଡ଼ିଛି। ଯଦି ଆପଣ ସେଇଟା ପୁରା କହିଛନ୍ତି, ତାମାନେ ଆପଣ ବଢ଼ିଆ ଜଜ୍ କରିଛନ୍ତି। ଯଦି ସେଇଠୁ ଦୁଇ ତିନିଟା କହିଛନ୍ତି, ଅଧା ଅଧା ଜଜ୍ କରିଛନ୍ତି। ଆଉ ଗୋଟେ ସେଜୱାନ ର ସେଇଟା ଆକ୍ଚୁଆଲି ପିଜା ପାସ୍ତା ସସ୍, ଟିକେ ଡିଫରେନ୍ସ ରହୁଛି ତା ଭିତରେ। ସେଇଟା ମତରେ କୋଉଠି ନା କୋଉଠି ଆପଣମାନେ ପାଖାପାଖି ଥିଲେ, ବଟ୍ ବହୁତ ବଢ଼ିଆ, ଆପଣମାନେ ଭଲ ଚାଖିକି କହିପାରନ୍ତି, ଜଣାପଡ଼ିଲା। ବହୁତ ଭଲ ଲାଗିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା ଆକ୍ଚୁଆଲି।
Thank you. Jina ମ୍ୟାଡ଼ାମକୁ ପଚାରିବି।
ଏକ୍ଜାକ୍ଟଲି ଲିପ୍ସା, ପୁପି ଭାଇ ଯାହା କହିଲେ ସେଇଆ। ସମସ୍ତେ ଟିକେ ଯେଉଁ ପିଜା ପାସ୍ତା ସସ୍ଟାରୁ ଟିକେ ମାନେ ଡାଉଟ୍ରେ ଥିଲେ ଯେ ଏଇଟା କ'ଣ। ବହୁତ ଜଣ କହୁଥିଲେ କି ଗାର୍ଲିକ୍ ରେଡ୍ ଚିଲି ସସ୍, ଯେମିତିକି ଲାଷ୍ଟ ଆମର ବର୍ଷାରାଣୀ madam chilli sauce, green chilli sauce ଥିଲା, କିନ୍ତୁ ରେଡ୍ ଚିଲି ସସ୍ ନଥିଲା। ବଟ୍ ଆପଣ କନଫ୍ୟୁଜ୍ ହେଇକି ସେଇଟା ବି କହିଲେ। ସମସ୍ତେ ଜଷ୍ଟ ଟିକେ ଟିକେ ଯେଉଁ କନଫ୍ୟୁଜ୍ ହେଇଛନ୍ତି, ଆଉ ଗ୍ରୀନ୍ ଚଟନି ବି ଥିଲା, ଗେସ୍ ବି ଏପଟେ କରିଛନ୍ତି, ତ ବଢ଼ିଆ ଥିଲା। ଓଭରଅଲ୍ ସମସ୍ତେ ଯିଏ ଯାହା ଜାଗାରେ ବେଷ୍ଟ ଟ୍ରାଏ କରିଛନ୍ତି। Thank you.
Thank you.
ଖୁବ୍ ବଢ଼ିଆ। ଏବେ ମୁଁ ପଚାରିବି ସ୍ମିତା ଅପାଙ୍କୁ, ଦେଖିକି କ'ଣ ଲାଗିଲା?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି, ଆମ ଗୃହିଣୀମାନେ କ'ଣ ଦେଖାହେଉଛନ୍ତି ସମସ୍ତେ, each and every one gorgeous ଦେଖାହେଉଛନ୍ତି, ବହୁତ ହି କନଫିଡେନ୍ସ ସହିତ ସବୁ ଟାସ୍କ ଫୁଲଫିଲ୍ କରିଛନ୍ତି, ସେ ପାଇଁ ବହୁତ ହି ଖୁସି ଲାଗୁଛି। ଆଉ ମେନ୍ ପଏଣ୍ଟକୁ ଆସିବା ପାଇଁ କହିଲେ, ଦେଖନ୍ତୁ, ଗୃହିଣୀ ମାନେ ତ ସତ କଥା, ଲିପ୍ସା, ଜିନା, ଉପେନ୍ଦ୍ର ଯାହା ବି କହିଲେ ସତ କଥା, ମାନେ ପାଟିରେ ଆଖି ବନ୍ଦ କରି ସେମାନେ କହିପାରିବେ କେଉଁ ଟେଷ୍ଟଟା କେମିତି କ'ଣ ବ୍ୟବହାର କରୁଛନ୍ତି, ରୋଷେଇ କରୁଛନ୍ତି। ଆଉ ଆମମାନଙ୍କ ମାନେ ଶୋ ହିସାବରେ କିଛିଟା ଟାସ୍କରେ ଡିଫିକଲ୍ଟ କରିବାକୁ ଚେଷ୍ଟା କରାଯାଇଥିଲା। ଷ୍ଟିଲ୍ ଦେନ୍ ସେମାନେ 100% ଜଜ୍ କରିଛନ୍ତି ବଢ଼ିଆ ଭାବରେ। ଗୋଟେ ଜାଗାରେ କନଫ୍ୟୁଜ୍ ହେଇଛନ୍ତି, but still all the best. I am very much happy, we all are very happy. ବହୁତ ହି ବଢ଼ିଆ ଜଜ୍ କରିଛନ୍ତି। Thank you very much.
Thank you.
ଆଉ ମୁଁ କଳ୍ପନା ମ୍ୟାଡ଼ାମକୁ ଅନୁରୋଧ କରିବି ତାଙ୍କ ଜଜମେଣ୍ଟ ଦେବା ପାଇଁ।
ଗୃହିଣୀମାନେ ସମସ୍ତେ କହିସାରିଲେଣି, ତାଙ୍କ ଭିତରେ ଭାବନା ଥାଏ, ସିଏ ପ୍ରଥମେ ଚାଖିକିରି ତାପରେ ଏଇଠି ଲୁଣ କେତେରେ କେତେ ପକେଇବେ ଯିଏ ଜାଣିଛନ୍ତି ସିଏ ନିଶ୍ଚିତ ଟେଷ୍ଟ ଜାଣିଛନ୍ତି। ପିଲାଙ୍କୁ ଖୁଆଇଲା ବେଳେ ସିଏ ଯେମିତି ଜାଣିଥାନ୍ତି ସବୁ ଟେଷ୍ଟ କେଉଁଠି କ'ଣ ହେଇଛି। ଆଜି ସେମିତି ଆଖି ପଟି ବନ୍ଧା ହେଇଛି, ଆଖିରେ ଦିମାଗରେ ଖେଳିଲେ, ଦିମାଗରେ ସମସ୍ତେ ଅଳ୍ପ ବହୁତ ଯେମିତି ହଉ ଟେଷ୍ଟ କହିଦେଇଛନ୍ତି। ଗୋଟେରେ ଗୋଟେ ଦୁଇଟାରେ କନଫ୍ୟୁଜ୍ ପଡ଼ିଛନ୍ତି, ନହେଲେ ସମସ୍ତେ ବହୁତ ବଢ଼ିଆ କରି କହିଦେଇ ପାରିଛନ୍ତି। ବହୁତ ବଢ଼ିଆ, ସମସ୍ତଙ୍କୁ ବହୁତ ଧନ୍ୟବାଦ।
Thank you.
ଖୁବ୍ ବଢ଼ିଆ। ତେବେ ଯେମିତି ଜଜମେଣ୍ଟସ୍ ମିଳିଲା, ମତାମତ ମିଳିଲା କି ଆପଣମାନେ ବହୁତ ବଢ଼ିଆ ନିଜର ଟ୍ରାଏଲ୍ ଦେଇଛନ୍ତି। ତେବେ କ'ଣ ମାର୍କସ୍ ଆପଣଙ୍କୁ ମିଳିଛି, ସ୍କୋର କ'ଣ ଅଛି, ସେଟା ଆମେ ପରବର୍ତ୍ତୀ ସମୟରେ ଜାଣିବା। ସେ ପର୍ଯ୍ୟନ୍ତ ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ ଆଉ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।